ଜୟ ମାତା ରାଣୀ। ଶ୍ରେୟା ସମ୍ବଲପୁରୀ ବ୍ଲଗ୍‌ରେ ତମକୁ ବହୁତ ବହୁତ ସ୍ୱାଗତ। ଆଜ ହଉଛି 24 ତାରିଖ ରବିବାର, ଆଉ ଟାଇମ୍ ହେଲାନ 8। ମୁଇଁ ଗାଧି ବୁଡ଼ି କରି ପୂଜା ପାଠ କରି ସାରିନ। ମୋର୍ ମା ଉଠିକିନା ବାଥରୁମ୍ ଯାଇଛେ। ମୋର୍ ମାମା ଉଠିକିନା ବାହାରକେ ଗଲେନ। ମୋର୍ ଭଞ୍ଜା, ମୋ ନାନୀ ଆଉ ମୋର୍ ଭେନେଇ ଆଉ ସୁଇଟି ବାହାରେ ଅଛନ୍, ତାମାନେ ହୋଲ୍ନୁ ବଇଛନ୍। କାଲୁ ଆସେ ଯେ ସବସ୍କ୍ରାଇବର ମାନେ ଜୁଡ଼ିଯାଅ, ତମକୁ ମାନଙ୍କୁ ମୋର୍ ଚ୍ୟାନେଲ୍ରେ ବହୁତ ବହୁତ ସ୍ୱାଗତ। ପୁରୁଣା ଭିଡ଼ିଓ ଦେଖବ, ଲାଇକ୍, ସେୟାର, ସବସ୍କ୍ରାଇବ୍, ବହୁତ ସାରା କମେଣ୍ଟ ଆଣ୍ଡ ସପୋର୍ଟ କରବ। ମା ତାରିଣୀଙ୍କ ଦୟାନୁ ବହୁତ ଭଲ ଅଛେ। ଆଶା କରୁଛେ ତମେମାନେ ମା ତାରିଣୀଙ୍କ କୃପା ନିଜ ନିଜର ଭଲ ଥ, ନିଜ ନିଜର ସେଫ୍ ଥ। ହଁ, ଗାଧି ବୁଡ଼ି କରି ପୂଜା ପାଠ କରି ସାରିଲିନ ଅଲରେଡ଼ି। ସବୁଦିନ ତ ଗାଧି ବୁଡ଼ି କରି ଜଲ୍ଦି ପୂଜା ପାଠ କରିନେସି ନା। ଆଉ ମୋର୍ ଭେନେଇ ବଇଛନ୍, ମୋର୍ ନାନୀ ଆଉ ମୋର୍ ଭଞ୍ଜା ଇନ ଅଛନ୍। ଦେଖ, ସକାଲୁ ସକାଲୁ ନଜାରା। ଆଉ ସୁଇଟି ଇନ କାଁ କରୁଛୁ? ହାତ ଧୋଉଛେ। ଆଉ ମୋର୍ ମା ବାଥରୁମ୍ ନୁ ଆସି ସାରିଲା, ଆଉ ଶୋଇଛେ ଦେଖ। ଆଉ ରାତି ସବୁ କିଛି କ୍ଲିନ୍ କରି ନେଇଥିଲି ନ। ଆଉ ଏତେ ବାସି ଅଛି ଲାଗୁଛେ। ହଁ, ବାସି ଅଛି। ଆଉ ଯାହା ଯେନ୍ ମୁଇଁ ନାସ୍ତା କରମି, ସେ ଦିନ ଯେନ୍ ପରାଠା ହିଁ ଦେଇଥିଲେ ମୋର୍ ଭେନେଇ, ଫ୍ରିଜରେ ରଖିଥିଲେ ନା ଖାଇ ପରାଠା ଆଉ ଚିକେନ୍। ପରାଠା ଆଉ ଚିକେନ୍ ଖାଇମି। ଆଉ ଏମାନଙ୍କର ଲାଗି ପକୋଡ଼ି ବନାମି। ଆଉ ବର୍ଷା ପାଗ କରୁଛେ, ପୁରା ବାଦଲ ବାଦଲ ପାଗ କରୁଛେ, ଆର୍ ପାଏନ୍ ବି ବର୍ଷୁଛେ, ର ଦେଖେଇ ଦଉଛେ। ହେତ୍କି ପାଏନ୍ ନାଇଁ ବର୍ଷିବାର, ପାଏନ୍ ଛାଡ଼ଲାନ। 6, 6:30 ବଜେ ଆଡ଼େ ବହୁତଟେ ପାଏନ୍ ବର୍ଷୁଥିଲା, ଲେକିନ୍ ଦେଖ ବାଦଲ ବାଦଲ ପାଗ କରୁଛି। ଆଉ ଗରମ ଗରମ ପକଡ଼ି ଛାନୁଛେ ମୁଇଁ ବାଦଲ ପାଗେ। ଏଟା ମୋର୍ ଭେନେଇ ଲାଗି ମୋର୍ ନାନୀ ବଢ଼ଉଛେ, କାମ ଯିବେ ନା ଖାଇକିନା। ତ ସେଥିର୍ଲାଗି ବୋଲିକିନା ଚଟନି ଆଉ ପକଡ଼ି। ଆଉ ଏଟା ମୋର୍ ଭେନେଇ ଚାହା ପାଏନ୍ ମୁଢ଼ି ଖାଇବେ ଆର୍ କାମ ଯିବେ। ଶିବାନୀ ବି ଆସ୍ଲାନ ଆଉ ସୁଇଟି ବିଲ। 20। ଆଉ ମୋର୍ ଭେନେଇ କାମ ଯାଉଛନ୍ ଦେଖ। ଏଟା ଶିବାନୀ, ଶିବାନୀ ଲାଗି ଚାହା ପକଡ଼ି ମୁଢ଼ି ଦିଆହେଇଛି। ଆଉ ସୁଇଟି ଖାଉଛେ। ଦିଆହେଇଛି। ମୋର୍ ନାନୀ ବ୍ରଶ କରୁଛେ। ଆଉ ମୁଇଁ ଏତ୍କି ଛାନଲିନ, ଏଟା ମୋର୍ ଭେନେଇ ଅଧା ଖାଇଲେ ଅଧା ନି। ଏହେନ୍ ମୋର୍ ନାନୀ, ମୁଇଁ ଆଉ ମୋର୍ ମା ଖାଇମୁ। 11:50। ଆଉ ମୋର୍ ମା ଚାହା ପକଡ଼ି ଖାଇଲା ଆର୍ ଶୋଇଛି, କଥା ଲାଗୁଛି। ଆଉ ମୁଇଁ ମସଲା ବାଟି ନେଲିନ, ଦିହାଚିନ୍ ଅଣ୍ଡା ରାନ୍ଧମି। ଆଉ ମୋର୍ ଭେନେଇ ବେଲୁକା ମାଂସ ଧରିକରି ଆଇବେ, ଖସି ମାଂସ ବେଲେ ରାନ୍ଧମୁ। ଏଟା ଭାତ ବସେଇ ନେଲିନ ମୁଇଁ ଅଲରେଡ଼ି, ଦେଖ। ଆଉ ଆମର ଏନକେ ପାରୁଟି ବାଲାଟା ଆଇଛେ, ଚାଲ ଦେଖାମି ପାରୁଟି ବିକି। ଅଛି କି ନି ଦେଖସି ର। ମୋର୍ ବୋହୁ ଘରେ ଘିନଲେ। ମୁଇଁ ବି ପକଡ଼ି ଖାଇଲି, ଆଉ ଅଧା ପକଡ଼ି ଅଛି ଯେନ୍ଟାକି ବେଲୁ ଖାଇମୁ। ଆଉ ଏନ ଚାଟି ଆଉ ଆଶିଷ, ହାଏ କର। ଆଉ ତାକର ଏକ୍ଜାମ୍ ହେବା ଆଜ୍ ବେଲୁକା, ହେବା କି ନି? ଦେଖ, ତାକର ଏକ୍ଜାମ୍ ହେବା ଆଜ୍ ବେଲୁକା। ଆଉ ପାରୁଟି ବାଲା ଦେଖ, ସାଦେ ଅଛି। ଶିବାନୀ ଘରେ ଫେର୍ ପାରୁଟି ଘିନଲେ, ମୋର୍ ବୋହୁ ଘରେ ଫେର୍ ଘିନଲେ। ପାରୁଟି ଦେଖେଇ ଦଉଛେ, ମସ୍ତ ମସ୍ତ ପାରୁଟି ମାନେ। କେତେ କେତେ କେତେ। ତ ଦେଖ, ଏଟା ଖୁରିକିନା ମଜା ଯୁଡ଼ି ନେଲି। ତେଲ୍ ମାନେ ଅଛି, ସାବୁନ ମାନେ ଅଛି। ଦେଖ, ନିମ୍ ତେଲ୍, ସାବୁନ ତେଲ୍। ମୁଇଁ ନେମି ଯୁଡ଼େ। ନାଇଁ ରେ, ମୁଇଁ ନେମି। ଦେଖ, ଏମାନେ ମତେ ମନା କରୁଛନ୍ ଯୁଡ଼େ ନେମି ବେଲେ। ଦେଖ, ଖୁରିକିନା ମଜା ଯୁଡ଼େ। ଆର୍ ଘିନା ନାଇଁ ପଡ଼ି। 30 ଟଙ୍କା ଲେଖା। ଦେଖ, ଏଟା ପାଉଡର। ତ ଦେଖ, ଖୁରିକିନା ମଜା ଯୁଡ଼େ ଆନଲି। 30 30 60 ଟଙ୍କା। ଆଉ ଦେନ୍ ମୋ ନାନୀ କହିଲା ଅଗରବତୀ ମିଲୁଛେ, ଚାଲ ଦେଖିକରି ଆସ୍ମା। ମୁଇଁ ଯେ ପାରୁଟି ବୋଲୁଥିଲି। ତ ପଇସା ଦେଇନେଲୁ, ଏଟା ଆନିକରି ଆଇଲି। ଖୁରିକିନା ମଜା ଅଛି ଦେଖ। ତିନିଟା ସାବୁନ ଅଛି, ଫେର୍ ବି ଏଇଟା ଆନିଛେ, କାଏଁ କି ରଖିଥିବାର କଥା, ଅସୁବିଧା ସୁବିଧା। ତ ଭାତ ତ ଫୁଟୁଛେ, ଇଆଡ଼େ ଅଣ୍ଡାକେ ସିଝେଇ ନେମି। ତ ସେମାନେ ଅଣ୍ଡା ଛଅଟା ଆଉ ଆଲୁ ଯୁଡ଼େ ସିଟି କରିନେଲି। ଏଇଟା ଝୁରି ତୁନ୍ ଅଛି ଦେଖ, ମୋ ନାନୀ ଯେନ୍ ତାୱାତେ କରିଦେଇଥିଲା, ଆଉ ଖଟା ଅଛି। 12:39, ଆମେ ଭାତ ରାନ୍ଧି ନେଲି ଆର୍ ମୁଇଁ ଅଣ୍ଡା ରାନ୍ଧମି ବଏଲା। ଆଲୁ ଅଣ୍ଡାକେ ସିଝେଇ ନେଇଥିଲି, ତେଲ ପହେଲା ଭାଜି ନେଲା, ଆଉ ତାପରେ ଏଟା ମସଲା ଯେନ୍ ବାଟି ନେଇଥିଲି, ତେଲ୍ ସହିତ ମସଲାକେ ପାକ୍ କରୁଛି। ଏଟା ମୋ ନାନୀ ରାନ୍ଧୁଛେ, ଭାତ ରାନ୍ଧି ସାରିନେଲି ନ ମୁଇଁ ଦେଖ। ମୋ ନାନୀ ମୋର୍ ଲାଗି ଆଉ ମୋର୍ ମା ଲାଗି ଆଉ ବାସି ସୁଇଟି ଆଉ ଚାଟି ଆଶିଷ ଖାଇବେ। ଆମର ଭଞ୍ଜା ଶୋଇଛନ୍ ଦେଖ। ମୋର୍ ମା ଏନ କୁରି ହେବା କନିଆ ବାହାର କରୁଛି। ଆଉ କପଡ଼ା ତ କାଚିକରି ମୁଁ ପୁରା ଶୁଖେଇ ସାରିଲିନ ଅଲରେଡ଼ି। ବାଦଲ ବାଦଲ ପାଗ କରୁଛି। ଏନ ଚାଟି ସାର୍ଟ ଖୋଲିକରି ଅଛି, କାଁ କରିକି ତାହାକେ ଗହଦୁଛେ। ବାଦଲ ପାଗ କରୁଛେ ବି। ଆଉ ଦେଖ, ଏମାନେ ଫ୍ରି ଫାୟାର ଖେଲୁଛନ୍ ସାଙ୍ଗମାନେ, ମନା କଲେ ବି ନା ମାନବାର୍। ଇଭିନିଂ ଟାଇମ୍ ହେଲାନ 6:15। ଆଉ ସମସ୍ତେ ଉଠି ସାରିଲେନ। ମୋର୍ ଭେନି କାମ ନୁହେଁ ଆସନ୍ତାଲି। ଆଉ ମୋ ନାନୀ ଉଠିକିନା ଚାହା ବନଉଛେ ଆଉ ତାର୍ ଲାଗି ମ୍ୟାଗି ବନଉଛେ। ଆଲୁ କାଟଲାନ ଆଉ ପିଆଜ, ଟମାଟର ଆଉ କଞ୍ଚା ମିର୍ଚା କାଟିଛି। ମୁଇଁ ଭାତ ବସେଇ ନେଲିନ। ଏଟା ଚାହା ବନଉଛେ ମୋର୍ ଭେନି ଲାଗି। ଆଉ ସୁଇଟି ମୁଢ଼ି ବାହାର କରୁଛେ। ସକାଳ ତୁନ୍ ବେଲା ଖାଲି ଅଣ୍ଡା ତୁନ୍ ଅଛି। ଆଉ ଦେଖୁଛ, ମୁଇଁ କପଡ଼ା ନୁହେଁ ଉଲେ ତାଲି ଭିଡ଼ିଓ କଲି ଯେ ସୋର କରୁଛେ। ଆଉ ମୋର୍ ମା ବାହାରେ ବସିଛେ। ଆମର ଭଞ୍ଜାକେ ଦେଖ। ଆଉ ଇଆଡ଼େ ଦେଖ, ଇଆଡ଼େ ଦେଖ। ଇଏ ମୋର୍ ମା ଏଟାକେ ହିଟେଇ ନଉଛନ୍। ଏଟାକେ ଦେଖ, କେନ୍ତା ହିଟେଇ ନଉଛନ୍ ଦେଖ। ସବୁକେ ହିଟେଇ ନଉଥିବେ। ଏଇଟା ମୋର୍ ଦିଦି ଏଇଟା କାଣା ଲଗେଇଛି ବୋଲୁଥିବେ। ଦେଖ, ଏଇଟା ଠିଆ କରି ନେଇଛୁ। ଏଇଟା ସୁଇଟି ମୁଢ଼ି ଆନୁଛେ ଖାଇବାର୍ ଲାଗି। ଆଉ ସୁଇଟି ଆ ତ। ଆଉ କପଡ଼ା ଅଛି କେତେଟି ଆନି ଆସୁ। ଦେଖ, କପଡ଼ା ଅଛି, ତାହେଲେ ଉଲି ନେମି ସବୁକେ। ଏ ସାମନେ କପଡ଼ା ଉଲି ଆନଲି ଆଉ ରଖିନେଲି। ଆଉ ଏଇଟା ମୋର୍ ମା ଚାହା ମୁଢ଼ି ପିଉଛି, ଚାହା ମୁଢ଼ି। ଆଉ ବାହାରେ ବାଦଲ ବାଦଲ ପାଗ। କୁକୁରା ଦେଖ, କେତେ କୁକୁରା ମାନେ। ହେଇ ତ ଗାଁର ନଜାରା, କେନୁ ଘର ବନା ହଉଛି, କେନୁ ଗାଈ ଚରୁଛନ୍, କେନୁ ବାହାରେ ଲୋକମାନେ ଦୁଃଖ ସୁଖ ହଉଛନ୍। ବର୍ଷା ଏଟା ଭିତରେ ଅଛି ଫ୍ରେଣ୍ଡଲି। ମୋର୍ ଭେନି ତ ନୁହେଁ ଆସନ୍ତାଲି। ଆଉ ଏଟା ଯେନ୍ କିସମର କାଦୁଅ ହେଇଛି ନା କହନା, ଆର ବର୍ଷ ପୁରା ସିମେଣ୍ଟ କରିନେମୁ। ହେଲାନ 7:20। ଆମର ଭେନି କାମନୁ ଆସିଲେନ, ମୋବାଇଲ ଦେଖୁଛନ୍। ଆଉ ଆଶିଷ, ଶିବାନୀ ଆଉ ଚାଟିର ଏକ୍ଜାମ୍ ହଉଛେ ବୋଲେ ଆଜିକା ପେପର ଏକ୍ଜାମ୍ କ୍ୱେଶ୍ଚନ୍ ଦେଇଛେ, ଏମାନେ କରୁଛନ୍। 20 ମାର୍କର ଏକ୍ଜାମ୍ କରୁଛେ। ତ ଏଇଟା ଆଶିଷ କରୁଛେ। ଆଉ ଇ ଟିକେ ହେତ୍କିରେ ମୁଇଁ ତାକେ ନା ପଢ଼େଇ ବେଲେ ତାଟା ନା କରବାର୍, ଆର ରବିବାର କରମି। ଏଇଟା ମ୍ୟାଗି ବରା ଏଇଟା ସବୁ ଖାଇଲେନ। ଆଶିଷ ତାଟା ଖାଇସାରିଲାନ, ଏମାନେ ଏଇଟା ଖାଉଛନ୍। ତାଙ୍କର ଏକ୍ଜାମ୍ ଚାଲିଛେ, କରୁଛନ୍। ଆଉ ଏଇଟା ମୋ ନାନୀ ସେରେଲାକ୍ସ କରୁଛେ ମୋର୍ ଭଞ୍ଜାକେ। ଆଉ ଏଇଟା ମୋର ଭେନି ବ୍ରଏଲର୍ ମାଂସ ଆଣି ନେଇଛନ୍। ସକାଳେ ଅଣ୍ଡା କରିଥିଲୁ ବେଲେ ବ୍ରଏଲର୍ ମାଂସ ଆଣିଛନ୍। ମୋର୍ ମା ପଛେ ରାନ୍ଧବା। ଏଇଟା ଆମେ ଅଲରେଡ଼ି ଭାତ ରାନ୍ଧି ସାରିଲିନ। ଦେଖ, ଭାତ ରାନ୍ଧି ସାରିଲେନି। ଆଉ ମୋର୍ ମା ଆର୍ଘା ଯାଉ ଧ୍ୟାନ ତ ସମସ୍ତେ ପକୋଡ଼ି ଆଉ ମ୍ୟାଗି ଖାଇଲୁ। ମାନେ ମୋର୍ ମା ପଛେ ବ୍ରଏଲର୍ ମାଂସ ରାନ୍ଧବା। ଆମର୍ ମାମୁଁ ତାଙ୍କର ଗାଁ ଗଲେ, ମୋର୍ ମାମୁଁ ଗାଁ। ଆଉ ବାହାରେ ମୋର୍ ମା ବସିଛେ, ଚାହା ମୁଢ଼ି ମ୍ୟାଗି ଖାଇଲା, ବାହାରେ ବସିଛେ। କାମ କରି ସାରିଲି। ଆଉ ଦେଖ, ଚାଟି ହେଇଛେ 20 ମାର୍କାନୁ 19 ମାର୍କା। ଆଉ ଏଇଟା ଶିବାନୀ 20 ମାର୍କାନୁ 14 ମାର୍କା। ଆଉ ଆଶିଷ ହେଇଛେ 20 ମାର୍କାନୁ 13 ମାର୍କା। ଏଟା ମୋର୍ ଭେନି ପଇସା ଦେଲେ, କମାନି କରିକରି ଆଇଲେ ମୋ ନାନୀକେ। ଆଉ ଯାହାକି ତାକୁ ବିଜ୍ଞାନ ଡାକମି, ରବିବାରକେ ରବିବାର ଏକ୍ଜାମ୍ କରାମି। ଏଟା ଏନେ ଅଛନ୍। ଆଉ ମୋର୍ ମା ଶୁଇ ଦେଇକି ଚେତି ଜିରୋ ଦେଖାସି, ଶୁଇ ପଡ଼ିଛେ ସୁସ୍। ଆଉ ଏଟା ମାଂସ ରାନ୍ଧମୁ ଯାହାଜିନି, ବ୍ରଏଲର୍ ମାଂସ। 8:55। ଆମର ଭଞ୍ଜା ଶୋଇ ପଡ଼ିଲେନ ଦେଖ। ଆମର ମା ଭିଡ଼ିଓ ଦେଖୁଛି ଉଠିକିନା। ଆଉ ମୋର୍ ଭେନି ଆଉ ମୋ ନାନୀ ରାନ୍ଧୁଛନ୍। ଦେଖ, ଏଟା ଦାଏଲ୍ ଅଛି ସକାଳଟା। ଏଟା ଦେଖ, ବ୍ରଏଲର୍ ମାଂସ। ଦେଖ, ବ୍ରଏଲର୍ ମାଂସ ରାନ୍ଧୁଛନ୍, ରାନ୍ଧି ସାରିଲେନ ଅଧା। ଆର୍ ଏମାନେ ପଢ଼ି ପୁଢ଼ା ସାରିଲେନ, ଧ୍ୟାନ ବଜି ବ୍ଲୁଟୁଥ୍ ବଜେଇକିନା ଡାନ୍ସ କରୁଛନ୍ ଚାରିପଟ। ଏନ୍ତା କର, ଫଟୋ ଟିକେ ଖିଚିମି, ଏନ୍ତା ଡାନ୍ସ କଲା ବେଲେ କର। ଇଆଡ଼େ ଦେଖିକିନା, ଇଆଡ଼େ ଦେଖିକିନା। ର ର, ଚାଲ, ଇଆଡ଼େ ଭଲସେ ଦେଖିକିନା ଥମ୍ବନେଲ୍ ଦେମି।
ଯେ ସବକର୍ ପାଖେ ଭରି ହେଇକରି ଥିସି।
ପାସ୍କେ ଟିକେ, ପାସ୍କେ ପାସ୍କେ ଟିକେ ଯାଅ।
ମିଶେଇ ଦେସି ଆଉ କେତେ ଲୋକକୁ
ର ର ର, ଇଆଡ଼େ ଦେଖ ଜଲ୍ଦି। ଚାଟି, ଇଆଡ଼େ ଦେଖ। ତ ଦେଖ, ଏମାନେ ଥମ୍ବନେଲ୍ ଦେବା ଏଇଟା କେତେ ଡାନ୍ସ କରୁଛନ୍ ଦେଖ। ଟିକେ ଡାନ୍ସ ବି ଦେଖି ପକ। ଦେଖ, ଆଶିଷ କେନ୍ତା ନାଚୁଛେ ଦେଖ। ଦେଖି ପକ ଟିକେ।
ଏକ୍ଜାମ୍ ସଲା ଖୁସ୍ ହଉଛନ୍, ଏକ୍ଜାମ୍ ସଲା କି ଖୁସ୍ ହଉଛନ୍ ପୁରା। ଦେଖ ତ ଦେଖ।
ଆଖିରେ ଆଖି ମିଶେଇ କରି ସପନ ଦେଖାଲୁ।
କେନ୍ତା ଡାନ୍ସ। ଶିବାନୀ ଅଥା ହେଇଗଲାନ। ଦେଖ, ପୁରା ମସ୍ତ ଡାନ୍ସ କରବେ ଦେଖ।
ପାଗଲ ବନାଦେଲୁ।
ଦେଖ, ଆରାମ ସେ ମସ୍ତ ଡାନ୍ସ। ସବେ ପୁରା ଲାଜେଇ ହେଇଯାଉଛନ୍ ଦେଖ। ତ ମୋ ନାନୀ ବେନି ବି ପଲେଇ ଆଇଲିନ। ସମସ୍ତେ ଏନ୍ଜୟ କରୁଛୁ, ମାଂସ ହଉଛି ହେଥିର୍ଲାଗି ବୋଲିକିନା। ଆଉ ଦେଖ, ନାନୀ ବାଡ଼ି ସଲାନ। ଆମର ସୁଇଟି ଆଉ ଚାଚା। ଆଉ ଦେଖ, ବୁଲେଟ ଗାଡ଼ି ଆମର ଇନ ଥୁଇ ନେସୁ ଆଉ ସାଇକେଲ ଇନ ଥୁଇ ନେସୁ। ଦେଖ। ଦେଖ, ମୋର ବେନି କେତେ ମଜା କରୁଛନ୍ ଦେଖ। ଦେଖ।
ଜୀବନ ମୋର୍ ବର୍ବାଦ କରିଦେଲୁ।
ଦେଖ, ଆର୍ ନା ନାଚନି ମାନେ। ତ ମୋର ବହୁ ଦାଦା ଆଉ ଦୀପକ ବି ଖାଇସାରିଲେନ ସମସ୍ତେ। ତ ଆଉ ବ୍ରଏଲର ମାଂସ ତ ଦେଖିଲ ହେଇଗଲାନ। ବ୍ରଏଲର ମାଂସ ହେଇଗଲା, ଏଇଟା ଗୁରସ୍ତ ଦଉଛୁ, ଖାଇକିନା ଶୋଇମୁ। ତ ଠିକ୍ ଅଛି ସାମନେ, ଯଦି ଭିଡ଼ିଓ ଭଲ ଥିବ ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କେ ପ୍ରେସ୍ କରିକି ଅଲ୍କେ ଦବେଇ ଦେବେ ମୋର ଯେତେ ଭିଡ଼ିଓ ତମମାନଙ୍କ ନୋଟିଫିକେସନ୍ ପହଞ୍ଚିଯିବା। ତ ପ୍ଲିଜ୍ ସେମାନେ ବହୁତ ସାରା ଲାଇକ୍, ବହୁତ ସାରା ସବସ୍କ୍ରାଇବ୍ କରବ ଆଉ ବହୁତ ସାରା ସେୟାର ଆଣ୍ଡ ବହୁତ ସାରା କମେଣ୍ଟ କରବ। ତ ଠିକ୍ ଅଛି ସାମାନେ, ମିଲମା ନେକ୍ସଟ ବ୍ଲଗ୍ରେ। Bye bye, good night.